ନମସ୍କାର, ଆପଣ ସମସ୍ତଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଲୋକ ଚାହିଁଥାନ୍ତି କି ସେମାନଙ୍କ ଉଚ୍ଚତା ଅଧିକା ରହୁ। ଅଧିକ ଉଚ୍ଚତା ରହିବା ଦ୍ୱାରା ତାଙ୍କର ପର୍ସନାଲିଟି ବହୁତ ଭଲ ଆସିଥାଏ ଏବଂ ବହୁତ ହ୍ୟାଣ୍ଡସମ୍ ମଧ୍ୟ ଦେଖାଯାଇଥାନ୍ତି ଓ ଝିଅମାନେ ବହୁତ ଭଲ ସୁନ୍ଦର ଦେଖାଯାଇଥାନ୍ତି। ସେଥିପାଇଁକି ସବୁ ପିଲାମାନେ ଚାହାନ୍ତି କି ତାଙ୍କ ହାଇଟ୍ ଅଧିକାରୁ ଅଧିକା ହଉ। ହାଇଟ୍ଟା କେବେ ହେଲେ ଆମ ଉପରେ ଡିପେଣ୍ଡ କରେନି, ହାଇଟ୍ଟା ଆମ ଜେନେଟିକ୍ସ ଉପରେ ଡିପେଣ୍ଡ କରିଥାଏ। ଜେନେଟିକ୍ସ ମାନେ ହେଉଛି ଆମ ମା ବାପାଙ୍କ ହାଇଟ୍ କେତେ, ଆମ ଜେଜେମା ଜେଜେବାପାଙ୍କ ହାଇଟ୍ କେତେ, ଆମ ଅଜା ଆମ ଆଈଙ୍କ ହାଇଟ୍ କେତେ, ତା ଉପରେ ଡିପେଣ୍ଡ କରିକି ଆମ ହାଇଟ୍ ହେଇଥାଏ। କିନ୍ତୁ ଆମର ଯଦି ଏବେ ପ୍ୟୁବର୍ଟି ସମୟରେ କିମ୍ବା ଯୌବନ ଅବସ୍ଥା ସମୟରେ ଯଦି ଆମେ ଅଧିକା ଏକ୍ସରସାଇଜ୍ କରିବା, ଖେଳକୁଦ କରିବା କିମ୍ବା କିଛି ଏମିତି କରିବା କିମ୍ବା ନିଜ ଖାଦ୍ୟ ଉପରେ ଅଧିକା ଧ୍ୟାନ ଦେବା, ତାହେଲେ ଯାଇକିରି ଆମ ହାଇଟ୍ ଠିକ୍ ଭାବରେ ବଢ଼ିଥାଏ। ହାଇଟ୍କୁ ଆମେ ଚାହିଁଲେ 18 ବର୍ଷ ପରେ ମଧ୍ୟ ବଢ଼ାଇ ପାରିବା, 24 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ତାପରେ ମଧ୍ୟ ଆପଣ ଅଳ୍ପ ଅଳ୍ପ 1-2 ଇଞ୍ଚ ହାଇଟ୍ ବଢ଼େଇ ପାରିଥାନ୍ତି। ତ ସେଥିପାଇଁକି କ'ଣ ସବୁ ଘରେ ଥିବା ଜିନିଷ ବ୍ୟବହାର କରିକି ଆପଣଙ୍କର ହାଇଟ୍ ବଢ଼ାଇ ପାରିବେ, ଆଜିର ଭିଡ଼ିଓରେ ଆମେ ସେସବୁ ଜାଣିବା ଏବଂ ଜାଣିବା କି କେଉଁ ସବୁ ଏକ୍ସରସାଇଜ୍ କଲେ କି କିମ୍ବା କ'ଣ ସବୁ ଯୋଗ ଆସନ କଲେ ଆମର ହାଇଟ୍ ବଢ଼ିଯିବ। ତ ପ୍ରଥମ ଘରୋଇ ଉପଚାର ପାଇଁକି ଆପଣଙ୍କୁ ଦରକାର ହେଇଥାଏ ଚୂନ। ଚୂନ ଆପଣ ଯେଉଁ ପାନରେ ଲଗେଇ ଯେଉଁ ଚୂନ ଖାଉଛନ୍ତି, ସେଇଟା ଆପଣଙ୍କୁ କୌଣସି ପ୍ରକାର ପାନ ଦୋକାନରେ ମିଳିଯାଇଥାଏ। ସେଟାକୁ ଆପଣ ଆଣିବେ, ସେଥିରୁ ଆପଣ 1 ଗ୍ରାମ ଖାଇବେ। 1 ଗ୍ରାମ ମାନେ ହେଉଛି ଯେଉଁ ଗହମର ଦାନା ଅଛି, ଗହମ ଦାନା ସେପ୍ର ଗୋଟିଏ ଛୋଟଟେ ଗହମ ଦାନା ସେପ୍ର ଯେଉଁ ହେଇଥିବ, ସେଇଟା 1 ଗ୍ରାମ। ତ ସେଇ 1 ଗ୍ରାମକୁ ଆପଣ 1 କପ୍ ଦହିରେ ଭଲସେ ଫେଣ୍ଟିକି ଖାଇବେ। ଦହିରେ ମିଶାଇକି ଖାଇବା ଦ୍ୱାରା ଆପଣଙ୍କର ଉଚ୍ଚତା ଅଧିକାରୁ ଅଧିକା ବଢ଼ିଥାଏ। ଯେହେତୁ ଗହମ ଏବଂ ଚୂନରେ ବହୁତ ମାତ୍ରାରେ କ୍ୟାଲସିୟମ୍ ରହିଛି। କ୍ୟାଲସିୟମ୍ ଆମ ହାଡ଼କୁ ମଜବୁତ କରିବାରେ, ହାଡ଼ର ସ୍ୱାସ୍ଥ୍ୟ ଠିକ୍ ରଖିବାରେ, ତା ସହିତ ଉଚ୍ଚତା ବଢ଼ାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ଯଦି ଚୂନକୁ ଦହି ସହିତ ମିଶାଇକି ଖାଇବେ, ସେଇଟା ଆପଣଙ୍କର ହାଇଟ୍ ଅଧିକା ବଢ଼ିଥାଏ। କିନ୍ତୁ ଯଦି ଆପଣ ଦହି ନ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଚୂନକୁ ପାଣିରେ, ତରକାରୀରେ, ଡାଲିରେ କିମ୍ବା ଅନ୍ୟ କୌଣସି ଉପାୟରେ ଆପଣ ଖାଇପାରିଥାନ୍ତି। ଏମିତି କିଛି ମାନେ ନାହିଁ କି କେବଳ ଦହିରେ ହିଁ ଆପଣ ଖାଇବେ, ଆପଣ ଅନ୍ୟ ବିଭିନ୍ନ ପ୍ରକାର ଉପାୟ ମଧ୍ୟ ନେଇପାରିବେ। ଦହିରେ ଖାଇବା ଦ୍ୱାରା ଆପଣଙ୍କ ହାଇଟ୍ ଜଲ୍ଦି ବଢ଼ିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ କ୍ୟାଲସିୟମ୍ ରିଚ୍ ଫୁଡ଼୍ ଖାଉଛନ୍ତି, ଯେଉଁ ସବୁ ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ କ୍ୟାଲସିୟମ୍ ଅଛି, ଆପଣ ଯଦି ସେହି ସବୁ ଖାଦ୍ୟ ଅଧିକା ମାତ୍ରାରେ ଖାଇବେ, ତାହେଲେ ଆପଣଙ୍କର ହାଇଟ୍ ବଢ଼ିଥାଏ। କ୍ୟାଲସିୟମ୍ ଆପଣଙ୍କୁ ଅଧିକାରୁ ଅଧିକା ବିଭିନ୍ନ ପ୍ରକାର କ୍ଷୀରଯୁକ୍ତ ଖାଦ୍ୟରେ ମିଳିଥାଏ, ଯେପରି କ୍ଷୀର, ଦହି, ପନିର ଏଇଥିରୁ ମିଳିଥାଏ। ତା ସହିତ ଆପଣ ଯଦି ମଟନ ହାଡ଼ ଖାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ କ୍ୟାଲସିୟମ୍ ଓ ପ୍ରୋଟିନ୍ ବହୁତ ମାତ୍ରାରେ ମିଳିଥାଏ, ଯେଉଁଟା ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ପ୍ରୋଟିନ୍ ଏବଂ କ୍ୟାଲସିୟମ୍ ଆମ ହାଇଟ୍ ବଢ଼ାଇବା ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସେଥିପାଇଁକି ଆପଣ ଯଦି କ୍ୟାଲସିୟମ୍ ଓ ପ୍ରୋଟିନ୍ ଖାଦ୍ୟ ଖାଇବେ, ଆପଣଙ୍କ ହାଇଟ୍ ନିଶ୍ଚିତ ଭାବରେ ବଢ଼ିଥାଏ। ପ୍ୟୁବର୍ଟି ସମୟରେ ମହିଳାମାନଙ୍କର, ଯୌବନ ସମୟରେ ମହିଳା କିମ୍ବା ଝିଅମାନଙ୍କର ହାଇଟ୍ ଧୀରେ ଧୀରେ ବଢ଼ିବାକୁ ଲାଗିଥାଏ, କିନ୍ତୁ ପ୍ୟୁବର୍ଟି କିମ୍ବା ଯୌନ ଅବସ୍ଥା ଆଗରୁ ତାଙ୍କର ଜଲ୍ଦିରୁ ଜଲ୍ଦି ହାଇଟ୍ ବଢ଼ିଥାଏ। ସେହି ସମୟରେ ଯଦି ପିଲାମାନେ, ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯଦି ସେହି ସମୟରେ ସେମାନେ ଟିକେ ଖେଳକୁଦା କରିବେ କିମ୍ବା ଏକ୍ସରସାଇଜ୍ କରିବେ, ତାହେଲେ ତାଙ୍କ ହାଇଟ୍ ଅଧିକରୁ ଅଧିକା ବଢ଼ି ଚାଲିବ। ପୁଅମାନଙ୍କ ହାଇଟ୍ ସାଧାରଣତଃ 11 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ବଢ଼ିବାକୁ ଲାଗିଥାଏ, ତାପରେ ବଢ଼ିବା ଟିକେ କମିଯାଇଥାଏ। ଏଇଟା କୌଣସି ଜିନିଷ ଉପରେ ଡିପେଣ୍ଡ କରେନି କି ଆପଣଙ୍କ ହାଇଟ୍ କେବେ ଆଉ କେମିତି ବଢ଼ିବ। ସମସ୍ତଙ୍କ ଜେନେଟିକ୍ସ ଉପରେ ସେଇଟା ଡିପେଣ୍ଡ କରେ କି ଆପଣଙ୍କର ଜିନ୍ରେ କେତେ ଅଛି, କେତେ ନାହିଁ।
ତା ସହିତ ଆପଣ ଆପଣଙ୍କର ଡେଲି ହ୍ୟାବିଟ୍ସ ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ଡେଲି ହ୍ୟାବିଟ୍ସ ମାନେ କ'ଣ? ଆପଣ କେତେବେଳେ ଶୋଉଛନ୍ତି, ଠିକ୍ ପୋଶ୍ଚରରେ ଶୋଉଛନ୍ତି କି ନାହିଁ। ଯେମିତି ଆପଣ ସିଧା ଶୋଇବା ଦରକାର, ବାଁ ପଟ ମାଡ଼ିକି ଶୋଇବା ଦରକାର, ଡାହାଣ ପଟ ମାଡ଼ିକି ଶୋଇବେନି, ଚିତ୍ ହେଇକି ଶୋଇବେନି। ଏମିତି ଶୋଇଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଇଗୁଡ଼ା ଠିକ୍ ଭାବରେ ଡାଇଜେଷ୍ଟ ହୋଇନଥାଏ। ସେଇପାଇଁକି ଶରୀର ଭିତରକୁ ଯେତିକି ପୋଷକ ତତ୍ତ୍ୱ ଯିବା କଥା, ସେଇଟା ମିଳିପାରିନଥାଏ। ସେଥିପାଇଁକି ଆପଣ ସବୁବେଳେ ବାଁ ପଟ ମାଡ଼ିକି ଶୋଇବେ, ହେଲେ ଆପଣଙ୍କର ଡାଇଜେସନ୍ ଠିକ୍ ଭାବରେ ହେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଦ୍ୱିତୀୟ ଜିନିଷ ହେଉଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଏମିତି ବଙ୍କା ଠିଆ ହେଇଥାନ୍ତି, ପିଠିଟାକୁ କୁଜେଇକି ଠିଆ ହେବେ, ଛାତିକୁ ଆଗକୁ ଝୁକେଇକି ଠିଆ ହେବେ, ଅଣ୍ଟାରୁ ଭାଙ୍ଗିକି ଠିଆ ହେବେ, ଅଣ୍ଟା ଗୋଟେ ଅଣ୍ଟାକୁ ମାରିକି ଠିଆ ହେବେ, ଏମିତି ହେଇକି ଠିଆ ହେଇଥାନ୍ତି। ନହେଲେ ଅଣ୍ଟାଟାକୁ ଏମିତି ପଛକୁ କରିକି ଠିଆ ହେଇଥିବେ। ଏମିତି ସବୁ ଠିଆ ହେଲେ ଆମର ଶରୀରରେ ଯେଉଁ ପୋଶ୍ଚର୍ ଅଛି, ଆମର ମେରୁଦଣ୍ଡ ଯେଉଁ ଅଛି, ସେଇଟା ବଙ୍କି ଯାଇଥାଏ। ଯଦି ଆମ ମେରୁଦଣ୍ଡ ଥରେ ବଙ୍କା ହୁଏ, ସେଇଟା ଆଉ ସିଧା ହୋଇପାରେନି। ମେରୁଦଣ୍ଡ ଯେମିତି ବଙ୍କା ହେବ, ଆମେ ଯଦି ପ୍ୟୁବର୍ଟି ସମୟରେ କିମ୍ବା ଆମ ଯୌନ ଅବସ୍ଥା ସମୟରେ ଯଦି ଆମେ ଆମ ମେରୁଦଣ୍ଡକୁ ସିଧା କରିକି ନ ରଖିବା, ତାହେଲେ ଆମ ହାଇଟ୍ କମିଯାଇଥାଏ। ତ ଆମ ହାଇଟ୍କୁ ବଢ଼ାଇବା ହେଲେ ଆମକୁ ସବୁବେଳେ ଆମ ମେରୁଦଣ୍ଡକୁ ସିଧା କରିକି ରଖିବାର ଅଛି। ଚାଲିଲା ବେଳେ ବି ଆମକୁ ସିଧା ଚାଲିବାର ଅଛି। କୌଣସି ଜାଗାରେ ବସିବାର ଅଛି ଯଦି, ଆମେ ସେଇଠି ସିଧା ହେଇକି ବସିବା। ତା ସହିତ ଆମେ କିଛି ବି ଯଦି କାମ କରୁଛେ, ସବୁବେଳେ ସିଧା ହେଇକି କରିବା। ମେରୁଦଣ୍ଡ ଯଦି ଯେତେ ସିଧା ହେଇକି ରହିବ, ଆମର ହାଇଟ୍ ସେତିକି ବଢ଼ିବାର ଚାନ୍ସେସ୍ ଅଧିକାରୁ ଅଧିକା ରହିଥାଏ। ସେଥିପାଇଁକି ଆପଣଙ୍କ ମେରୁଦଣ୍ଡକୁ ସବୁବେଳେ ସିଧା କରିକି ରଖନ୍ତୁ, ହେଲେ ଆପଣଙ୍କର ହାଇଟ୍ ବଢ଼ିଥାଏ। ଛୋଟ ପିଲାଙ୍କଠୁ ନେଇକି 24, 25 ବର୍ଷ କିମ୍ବା 30 ବର୍ଷ ପର୍ଯ୍ୟନ୍ତ ସମସ୍ତଙ୍କ ହାଇଟ୍ 1-2 ଇଞ୍ଚ ନିଶ୍ଚିତ ବଢ଼ିବ, ଯଦି ସେମାନେ ସବୁବେଳେ ପୋଷକ ତତ୍ତ୍ୱ ଥିବା ଖାଦ୍ୟ କିମ୍ବା ପୁଷ୍ଟିକର ଖାଦ୍ୟ ଖାଉଛନ୍ତି। ପୁଷ୍ଟିକର ଖାଦ୍ୟ ଆପଣ କିପରି ଖାଇବେ? ଆପଣ ଠିକ୍ ମାତ୍ରାରେ ଶ୍ୱେତସାର ଖାଇବେ, ସ୍ନେହସାର ଖାଇବେ, ବିଭିନ୍ନ ପ୍ରକାର ଫଳ, ପନିପରିବା ସବୁତକ ଖାଇବେ। ତା ସହିତ କ୍ୟାଲସିୟମ୍ ଖାଇବେ, ପ୍ରୋଟିନ୍ ଖାଇବେ, ହେଲେ ଆପଣଙ୍କର ହାଇଟ୍ ବଢ଼ିଥାଏ। ତ ଆପଣ ସବୁବେଳେ ମନେ ରଖନ୍ତୁ କି ସବୁଜ ପନିପରିବା ସହିତ ଆପଣଙ୍କ ପାଇଁ କି ମାଂସ ବି ବହୁତ ଆବଶ୍ୟକ ହୋଇଥାଏ। ମାଂସରେ ଅଧିକା ମାତ୍ରାରେ ଆପଣଙ୍କୁ ପ୍ରୋଟିନ୍ ମିଳିଥାଏ, ହେଲେ ଆପଣ ହାଇଟ୍ ଜଲ୍ଦି ବଢ଼ିବ, ଆପଣଙ୍କର ହେଲ୍ଥର ଗ୍ରୋଥ୍ ମଧ୍ୟ ଜଲ୍ଦି ହୋଇଥାଏ। ତୃତୀୟକୁ ଯିବା। ତୃତୀୟରେ ଜିନିଷ ହେଉଛି କି ଆପଣ ଡେଲି ଏକ୍ସରସାଇଜ୍ କରିବେ। ଡେଲି ଏକ୍ସରସାଇଜ୍, ଆପଣ କିଛି ବି ଏକ୍ସରସାଇଜ୍ କରିପାରିବେ, ଯାହା ଆପଣଙ୍କୁ ପସନ୍ଦ। ଧର ଆପଣଙ୍କୁ ଜିମ୍ ଯିବାକୁ ଇଚ୍ଛା, ଆପଣ ଜିମ୍ରେ କିଛି ବି ଏକ୍ସରସାଇଜ୍ କରିପାରିବେ। ଦ୍ୱିତୀୟରେ ହେଉଛି, ଯଦି ଆପଣ ସୁଇମିଂ କରୁଛନ୍ତି, ସୁଇମିଂ ଆପଣଙ୍କର ମେରୁଦଣ୍ଡକୁ ସିଧା ରଖିବାରେ ସାହାଯ୍ୟ କରେ, ଆପଣଙ୍କ ହାଇଟ୍ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ନିଶ୍ଚିତ ଭାବରେ ସୁଇମିଂ କରିପାରିବେ। ତୃତୀୟରେ ହେଉଛି, ଯଦି ଆପଣ ଭଲିବଲ୍, ବାସ୍କେଟବଲ୍ ଏମିତି ଖେଳୁଛନ୍ତି, ସିଏ ମଧ୍ୟ ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ମାର୍ଶାଲ ଆର୍ଟସ୍ କରୁଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କର ହାଇଟ୍ ବଢ଼ାଇଥାଏ। ତ ଆପଣ ଏହିସବୁ ଏକ୍ସରସାଇଜ୍ ନିଶ୍ଚିତ କରନ୍ତୁ, ଖେଳାକୁଦା କରନ୍ତୁ, ହେଲେ ଆପଣଙ୍କର ହାଇଟ୍ ବଢ଼ିବ। ତା ସହିତ ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କେତେକ ଯୋଗ ଆସନ, ଯାହାକୁ ଆମେ ଯଦି ନିୟମିତ ଭାବରେ କରିବା, ତାହେଲେ ଆମର ହାଇଟ୍ ନିଶ୍ଚିତ ବଢ଼ିବ। ହାଇଟ୍ ବଢ଼ାଇବା ପାଇଁକି ଆପଣଙ୍କୁ ଦରକାର ହୋଇଥାଏ 5ରୁ 6 ପ୍ରକାର ଯୋଗ ଆସନ। ତାକୁ ଆପଣ ପ୍ରତିଦିନ ସକାଳୁ କଲେ ଆପଣଙ୍କ ହାଇଟ୍ ବଢ଼ିଥାଏ। ପ୍ରଥମରେ ହେଉଛି ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ଦିନକୁ ଯଦି ଆପଣ ମିନିମମ୍ 12 ଥର କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେହେତୁ ସେଇଟା ଆମର ସମ୍ପୂର୍ଣ୍ଣ ଶରୀରର ବ୍ୟାୟାମ କରିବାର ଗୋଟେ ବହୁତ ସିମ୍ପଲ୍ ଓ ଇଜି ଏକ୍ସରସାଇଜ୍ ହେଇଥାଏ। ସେଥିପାଇଁକି ଆପଣ ସୂର୍ଯ୍ୟ ନମସ୍କାର ମିନିମମ୍ରୁ ମିନିମମ୍ 12 ଥର କରନ୍ତୁ। ଦ୍ୱିତୀୟରେ ଆସୁଛି, ଯଦି ଆପଣ ତ୍ରିକୋଣାସନ କରୁଛନ୍ତି, ତ୍ରିକୋଣାସନ କରିବା ଦ୍ୱାରା ଆପଣଙ୍କର ହାଇଟ୍ ବଢ଼ିଥାଏ। ନେକ୍ସଟରେ ଆସୁଛି ଭୁଜଙ୍ଗାସନ। ତା ସହିତ ଆପଣ କରିବେ, ଶେଷରେ ଆପଣ କରିବେ ବୃକ୍ଷାସନ, ହେଲେ ସେଇଟା ଆପଣଙ୍କର ହାଇଟ୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ତା ସହିତ ଆପଣ ଯଦି କରୁଛନ୍ତି ତାଡ଼ାସନ, ତାହେଲେ ସେଇଟା ଆପଣଙ୍କର ହାଇଟ୍ ନିଶ୍ଚିତ ଭାବରେ ବଢ଼ାଇଥାଏ। ସେଇପାଇଁ ତାଡ଼ାସନକୁ କେବେ ବି ହେଲେ ଭୁଲିବେ ନାହିଁ, ତାଡ଼ାସନ ଆପଣ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିଗଲେ କି କିପରି ଆପଣ ସରଳ ଏବଂ ସହଜ ଉପାୟରେ ଆପଣଙ୍କର ଉଚ୍ଚତା ବଢ଼ାଇ ପାରିବେ। ତ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।